ନମସ୍କାର। ଯେମିତିକି ଅପା କହିଲେ, ଆମେ ଆମର ଦ୍ୱିତୀୟ ସନ୍ତାନ ସେ, ତାକୁ ଆମେ ସ୍କୁଲକୁ ପଠଉନୁ, ଘରେ ହିଁ ତାର ସମ୍ପୂର୍ଣ୍ଣ ଶିକ୍ଷାଦାନ ହେଉଛି। ଆଜି ମୁଁ ଆପଣଙ୍କୁ କୌଣସି ତଥ୍ୟ ବା ଥିଓରି କହିବିନି, ମୁଁ ଯାହା ଅନୁଭବ କରିଛି, ମୋର ଅନୁଭୂତି ସେଇଆ ହିଁ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ହେଲା କି ଆମେ କାହିଁକି ଏତେ ଗୋଟେ ନିଷ୍ପତ୍ତି ଆମେ ନେଲୁ ତାକୁ ଘରେ ପଢ଼ିବା ପାଇଁ। ପ୍ରଥମେ ତ ଆମେ ତାକୁ ସ୍କୁଲକୁ ପଠେଇଥିଲୁ, କିନ୍ତୁ ସ୍କୁଲରେ ତାର ଯାହା ଅଭିଜ୍ଞତା ହେଲା, ମାନେ ଟିଚର ମାନେ ପିଲାଙ୍କୁ ପରିବେଶ ସାଙ୍ଗେ ପରିବେଶକୁ ଭଲ ପାଇବା ଶିଖାଇବା ପରିବର୍ତ୍ତେ ତାଙ୍କୁ ଓଲଟା ଗାଳିମାଡ଼ କରୁଛନ୍ତି ଆଉ ତାଙ୍କୁ ଖାଲି ପାଠ ପାଠ ଏଇ ସବୁ କରୁଛନ୍ତି। ଏସବୁ ଦେଖି ଆମ ମନ ଛାଡ଼ିଗଲା। ତାପରେ ଆମେ ଭାବିଲୁ ଯେ ଆମ ପାଇଁ ଶିକ୍ଷାର ଉଦ୍ଦେଶ୍ୟ କଣ? ମାନେ ପିଲା ସ୍କୁଲକୁ ଯାଇକି ନମ୍ବର ଆଣିବ, ଫାର୍ଷ୍ଟ ସେକେଣ୍ଡ ହବ, ଏଣ୍ଟ୍ରାନ୍ସ ପାଇବ, ଚାକିରି ପାଇବ, ଏସବୁ ହଉଛି ଶିକ୍ଷାର ବାଇ ପ୍ରଡକ୍ଟ। ପାଠ ପଢିଲେ ଏଗୁଡ଼ାକ ସବୁ ସାଧାରଣତଃ ମିଳେ, କିନ୍ତୁ ଆମ ପାଇଁ ଶିକ୍ଷାର ଲକ୍ଷ୍ୟ ଏଇଆ ନୁହେଁ। ଶିକ୍ଷାର ଲକ୍ଷ୍ୟ ଆମ ପାଇଁ ହେଉଛି ଗୋଟେ ଶିଶୁ ତାର ଅନ୍ତରାତ୍ମାକୁ ଜାଣିବ ଏବଂ ତାଙ୍କରି ଦ୍ୱାରା ପରିଚାଳିତ ହେବ। ତାହେଲେ ଏ ଶିକ୍ଷା ଆମେ ଆମ ଘରେ ବେଶୀ ଭଲ ଭାବରେ ଦେଇପାରିବୁ ବୋଲି ଆମେ ଅନୁଭବ କଲୁ, କାରଣ ଆମେ ଯେହେତୁ ମା ଶ୍ରୀଅରବିନ୍ଦଙ୍କ ଅନୁଗାମୀ, ଆମ ଘରେ ସେଇଭଳି କରିଦେଇଛୁ। ତେଣୁ ଆଜି ମୁଁ କହିବି ଆପଣଙ୍କୁ କଣ ଆମେ ପଦ୍ଧତି ଅନୁସରଣ କରୁ। ଏଇଟା ମତେ ବହୁତ ଜଣ ପଚାରନ୍ତି ଯେ ଆମେ କେମିତି ତାକୁ ପଢୁ। ମୁଖ୍ୟ ପଦ୍ଧତି ଗୁଡ଼ିକ କହିବି, କାରଣ ସମୟ ଖୁବ୍ କମ୍। ପ୍ରଥମଟା ହେଲା ଶିଶୁକୁ ଯଥାସମ୍ଭବ ସ୍ୱାଧୀନତା ଦେବା। ଏଇଟା ସମସ୍ତେ ଆପଣମାନେ ନିଜ ଛୁଆ ନାତି ନାତୁଣୀଙ୍କ ଭିତରେ ଦେଖିଥିବେ, ସେମାନେ ଦିନ ସାରା ଭାରି କାମରେ ବ୍ୟସ୍ତ ଥାନ୍ତି। ମୋ ଛୁଆକୁ ଯେମିତି ମୁଁ ଦେଖୁଥିଲି, ଆଳୁ ଡାଲାରୁ ଆଳୁ ନେଇ ପିଆଜ ଡାଲାରୁ ପିଆଜ ସୁନ୍ଦର ଚୋପା ଛଡ଼େଇକି ଆମକୁ ଦବ, କଣ ଗୋଟେ ଟେବୁଲ ତଳେ ଗଡ଼େଇ ଦବ, ତାପରେ ପୁଣି ବାଡ଼ି କେଞ୍ଚି କେଞ୍ଚି ତାକୁ କାଢିବ, ପାଣି ଏ ଗ୍ଲାସ ସେ ଗ୍ଲାସ ସେ ଗ୍ଲାସ ସେ ଗ୍ଲାସ, ଦିନ ସାରା ସେ ମାତିଥାଏ। ଗୋଟେ ଥର, ଏଇଟା ହଉଛି ବର୍ଷେ 2 ବର୍ଷ ବୟସର କଥା, ଗୋଟେ ଥର ମୁଁ ଅନୁଭବ କଲି ଯେ ପ୍ଲେ ସ୍କୁଲରେ ଏଇଗୁଡାକ କରାହୁଏ ସେମାନଙ୍କ ଡେଭଲପମେଣ୍ଟ ପାଇଁ। ଦେଖନ୍ତୁ, ଆମେମାନେ କେବେ ପ୍ଲେ ସ୍କୁଲ ଯାଇନୁ, ଆମ ବୟସର ଲୋକମାନଙ୍କ କଥା ମୁଁ କହୁଛି, କିନ୍ତୁ ଆମର କିଛି ଡେଭଲପମେଣ୍ଟ ପ୍ରୋବ୍ଲେମ ହେଇନି, କାହିଁକି ନା ଆମେ ଗଛ ଚଢୁଥିଲୁ, ପୋଖରୀରେ ପଶୁଥିଲୁ, ହାତରୁ ଧରି କଣ୍ଟା ବୁଝୁଥିଲୁ, ଅଗଣାରେ ଚକ୍ ଧରି ଗାରଉଥିଲୁ। ତେଣୁ ଖାଲି ଏଇ ଯୋଉ ସ୍ୱାଧୀନତା ଦେବା ଦ୍ୱାରା ହିଁ ଆମର ସବୁ ଡେଭଲପମେଣ୍ଟ ଆପେ ଆପେ ହେଇଛି, କାରଣ ପ୍ରକୃତି ଆମକୁ ସେ ପ୍ରବୃତ୍ତି ଦେଇଛି। ତେଣୁ ଆମେ ଡିସାଇଡ୍ କଲୁ ଯେ ତାକୁ ଆମେ ସେ ସବୁ ଯଥାସମ୍ଭବ ସ୍ୱାଧୀନତା ଦେବୁ, ମାନେ ନିଆଁ ଛୁରୀ ୟାକୁ ଛାଡ଼ିଦେଲେ ଯାହା ଯାହା ଆମେ ତାକୁ ସ୍ୱାଧୀନତା ଦେବୁ, ସେଇଥିରେ ତାର ସବୁ ଡେଭଲପମେଣ୍ଟ ହେଇଯିବ। ଏଇଟା ହଉଛି ପ୍ରଥମ। ଦ୍ୱିତୀୟ ହେଲା ତାର ପ୍ରତ୍ୟେକ ପ୍ରଶ୍ନର ଯଥାସମ୍ଭବ ଉତ୍ତର ଦେବା। ଆପଣମାନେ ନିଜେ ବି ଏଇଟା ଦେଖିଥିବେ ଯେ ପ୍ରତ୍ୟେକ ଶିଶୁ ଭାରି ଇନକ୍ୱିଜିଟିଭ, ସବୁବେଳେ ତାଙ୍କର କାହିଁ କଣ, କାହିଁ କୋଉଠି କଣ, ଏମିତି ଚାଲିଥିବ ପ୍ରଶ୍ନ। ମୁଁ ଦେଖିଲି ଯଦି ଆମେ ତାଙ୍କର ପ୍ରଶ୍ନର ଉତ୍ତର ଦେବା ସେମାନେ ବୁଝିପାରିଲା ଭଳିଆ, ବହୁତ କିଛି ସେମାନେ ଶିଖିଯିବେ। ଆପଣଙ୍କୁ କେତେଟା ଉଦାହରଣ ଦଉଛି। ସେ ବହୁତ ଛୋଟ ଥିଲା, 2.5ରୁ 3 ବର୍ଷ ହେଇଥାଏ। ଥରେ ମତେ ଭାରି ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଏବେ ସୁସୁ କରିକି ଆସିଲେ ମତେ ପୁଣି ସୁସୁ ଲାଗୁଛି, ମୋର ଏତେ ସୁସୁ କୋଉଠୁ ଆସୁଛି? ତ ଏଇଟାକୁ ଗୋଟେ ବାଜେ ପ୍ରଶ୍ନ ଭଳି ନ ଭାବିକି ମୁଁ ତାକୁ ବୁଝେଇଲି, ତୋ ଦେହ ଭିତରେ ଗୋଟେ ଯନ୍ତ୍ର ଅଛି, ତା ନାଁ କିଡନୀ। ତୁ ଯୋଉ ପାଣି ପିଉଛୁ, ସେ ତୋ ଦେହରୁ ସବୁ ମଇଳା ସବୁ ଛାଣିକି ସେ ପାଣିରେ ବାହାର କରୁଛି। ତୁ ଯେତେ ଥର ପାଣି ପିଉଛୁ ସେତେ ସୁସୁ ଯାଉଛୁ, ଆଉ ସେଇଟା ବି ଭଲ। ତାକୁ ଗୋଟେ ମଜା ଲାଗିଲା। ତାପର ପ୍ରଶ୍ନଟା ଆପଣ ଜାଣିପାରୁଥିବେ କଣ ପଚାରିଥିବ, ଜାଗା କୋଉଠି ଅଛି, ସେଟା ବି ତାକୁ ମୁଁ ସେମିତି ସରଳ ଭାଷାରେ ବୁଝେଇଲି। ତାପରେ ଏବେ ସେ ଗୋଟେ ଜିନିଷ ବି ଜାଣିଲା ଯେ ସେ ଯୋଉ ଖାଇବା ଖାଉଛି ସେଟା ମା କହୁଛି ବୋଲି ବା ପାଟିକୁ ଟେଷ୍ଟ ଲାଗୁଛି ବୋଲି ନୁହେଁ, ଖାଇବା ଖାଇଲେ ତା ଦେହରୁ ଶକ୍ତି ଯୋଉ ମିଳୁଛି ସେଇଥିରେ ସେ ଖେଳୁଛି। ତ ସେଇ ଜିନିଷଟା ବି ସେ ଜାଣିଲା। ତାପରେ ତାର ଏ ଆଗ୍ରହ ଦେଖିକି ମୁଁ ତାକୁ ସବୁ ବ୍ରେନ୍, ଆମର ସବୁ ଲଙ୍ଗସ, ହାର୍ଟ, ହାଡ଼, ଗୋଡ଼, ମାଂସ, ମୁଁ ଯାହା ଜାଣିଥିଲି ତାକୁ ସବୁ ବତେଇଦେଲି। ମୁଁ ବାୟୋଲୋଜି ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ଗୋଟେ 2.5ରୁ 3 ବର୍ଷ ପିଲାକୁ ବୁଝିବା ପାଇଁ ସେ ଦଶମ ଶ୍ରେଣୀର ଜ୍ଞାନ ଯଥେଷ୍ଟ। ଦରକାର ପଡ଼େ ବହିରେ ବହିଏ ଦେଇଦେଲି, ଚିତ୍ର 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 ଦେଖିକି ତାକୁ ବୁଝେଇଦେଲି। ତେଣୁ 2.5ରୁ 3 ବର୍ଷ ଭିତରେ ତାର ବାୟୋଲୋଜି ଯୋଉ ବିଷୟ, ତା ଭିତରେ ବହୁତ ଆଗ୍ରହ ଆସିଲା ଏବଂ ଗୋଟେ ଫାଉଣ୍ଡେସନ ବି ତାର ହେଇଗଲା। ବର୍ତ୍ତମାନ ବି ସେ ଆଗ୍ରହଟା ତାର ଅଛି। ଆଉ ଗୋଟେ ଉଦାହରଣ ଦେବି, ଏଇଟା ହଉଛି 3ରୁ 3.5 ବର୍ଷ ଭିତରେ ତାର କଣ ହେଲା, ସେ ଖାଲି ସବୁ ଜିନିଷ ନେଇ ବାଲକୋନି ତଳକୁ ଛାଡ଼ିଲା। ଯେତେ ବୁଝେଇ ଗାଳି କରି କୌଣସିଥିରେ ହେଲାନି। ମୁଁ ଭାବିଲି ଯେ ଏହାର ଧ୍ୟାନ ସବୁ ହଟେଇବାକୁ ପଡିବ। ଆଉ ତାପରେ କହିଲି, ତୁ ତଳୁ ନ ପିନ୍ଧୁ, ଉପରୁ ପିନ୍ଧୁ। ଉପରୁ ପିନ୍ଧିଲେ ଯାଉନି। କାହିଁ ଯାଉନି? ପୃଥିବୀର ଗୋଟେ ଶକ୍ତି ଅଛି, ତା ନାଁ ଗ୍ରାଭିଟି, ସବୁ ଜିନିଷ ଟାଣି। ପୃଥିବୀ କଣ? ଗୋଟେ ଗ୍ଲୋବ ଦେଖିଲି, ଦେଖ ଆଇ ଯୋଉ ମାଟି ଦେଖୁଛୁ ନା, ଏଇଟା ଗୋଟେ ବିରାଟ ବଡ ଏମିତି ଗୋଲ କହିକି ତାକୁ ଯଥାସମ୍ଭବ ସରଳ ଭାଷାରେ ବୁଝେଇଲି। ତ ଦେଖନ୍ତୁ, ଥରକରେ ଏ ଜିନିଷଟା ତାର କ୍ଲିୟର ହବନି, କିନ୍ତୁ ମୁଁ ଦେଖିଲି ସେଥିପାଇଁ ଆମେ ଚିନ୍ତା କରିବା ଦରକାର ନାହିଁ। ସେ ମାନେ ତାଙ୍କର ନିଜର ପ୍ରଶ୍ନ ଏପଟ ସେପଟ ପଚାରି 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 ଜିନିଷଟା ବୁଝିନେବେ। ତେଣୁ ଆମର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ 6 ମାସ ଚାଲିଲା। ସେ 6 ମାସରେ ପ୍ରଶ୍ନ ପଚାରି ପଚାରି ଆମର ପୃଥିବୀ, ସୋଲାର ସିଷ୍ଟମ, ଗ୍ରାଭିଟି ସବୁ ବୁଝା ହେଇଗଲା। ଆଉ ମତେ ତାପରେ ସେମିତି ବି ପ୍ରଶ୍ନ ପଚାରିଲା ଯେ ମେଘ କାହିଁ ଆକାଶରେ ଭାସୁଛି, ଗ୍ରାଭିଟି କାହିଁ ଟାଣୁନି, ବଲଟା ପକେଇଲେ ସେଟା କାହିଁ ଗ୍ରାଭିଟି ତାକୁ ରଖିଦଉନି, ସେ କାହିଁ ଉପରକୁ ଛାଡ଼ିଦଉଛି? ଏସବୁ ପ୍ରଶ୍ନ ଉତ୍ତର ମୁଁ ବି ଜାଣିନଥିଲି। ତେବେ ମୁଁ ଦେଖିଲି ଚିନ୍ତା କରିବା ପାଇଁ ଇଣ୍ଟରନେଟର ସବୁ ଉତ୍ତର ମିଳୁଛି।
ଯୋଗାଡ଼ କରିକି ମୁଁ ଦେବି। ଏବେ ଦେଖନ୍ତୁ, ଆମେ ଫିଜିକ୍ସ ପଢୁଥିଲୁ। ଏଇସବୁ ଜିନିଷ ମୁଁ କାହିଁକି ଜାଣିନଥିଲି? କାରଣ ପିଲାବେଳେ ଆମକୁ ସ୍କୁଲ ବାହାରେ ଚିନ୍ତା କରିବାକୁ ଶିଖାହେଇନଥିଲା, ପାଠ ବାହାରେ ଶିଖାଇ ଆମେ କେବେ ଜାଣୁନଥିଲୁ ଜିନିଷ। ତାପରେ ଏଇ ଯୋଉ ଗ୍ଲୋବଟାକୁ ଦେଖିଲି, ମୁଁ ଦେଖିଲି ଇଏ ବି ଗୋଟେ ଜିନିଷ, ତାକୁ ବ୍ୟବହାର କରାଯାଇପାରେ। ଗ୍ଲୋବରେ ମୁଁ ତାକୁ ଦେଖିଲି ଦେଶ, ମହାଦେଶ, ଆମେ କୋଉଠି ରହୁ, ଇଣ୍ଡିଆ, ଇଣ୍ଡିଆ ପାଖରେ କୋଉ ଦେଶ, ଏଇଟା ହିଁ ସମୁଦ୍ର, ସାନ୍ତା କ୍ଲଜ କୋଉଠି ରହେ ଏ ଭିତରେ, ତାର ଗୋଟେ ସେ ବିଷୟରେ ଗୋଟେ ଆଇଡିଆ ଆସିଲା। ତାପରେ ସେ ପୁଣି ପଚାରିଲା, ପୃଥିବୀ ଖୋଳି ଖୋଳି ଗଲେ କଣ ହବ? ମୁଁ ପୃଥିବୀ ଭିତରଟା ବି ତାକୁ ବୁଝେଇଦେଲି। ଏଇ ବି ଆମେ ଜୋଗ୍ରାଫି ପଢୁଥିଲୁ। ତେଣୁ ଯୋଉ ସମୟରେ ସେ A for apple, B for ball ଏଗୁଡ଼ା ଶିଖନ୍ତା, ସେଇ ସମୟରେ ଆମେ ବାୟୋଲୋଜି, ଫିଜିକ୍ସ ଆଉ ଜୋଗ୍ରାଫି ଶିଖୁଥିଲୁ। ଇଏ ହେଲା ପ୍ରଶ୍ନ। ଏବେ ବି ତାର ଗୋଟେ ପ୍ରଶ୍ନ ପାଇଲେ ମୁଁ ବହୁତ ଖୁସି ହୁଏ, କାରଣ ତାକୁ ଗୋଟେ ନୂଆ କଥା ଶିଖେଇବାର ସୁଯୋଗ ମତେ ମିଳେ। ତୃତୀୟ ମେଥଡ ହେଲା ଗପ କହିବା। ମୁଁ ନିଜେ ଗପ ବହୁତ ଭଲ ପାଏ, ତାକୁ ପ୍ରଚୁର ଗପ କହିଛି। କିନ୍ତୁ ଏଇ ଯୋଉ ପଞ୍ଚତନ୍ତ୍ର ବା ମୋରାଲ ଷ୍ଟୋରିଜ ଏଗୁଡାକ କାହିଁକି ମତେ କହିବାକୁ ପ୍ରେରଣା ଆସିଲାନି। ମୁଁ ତାକୁ ମା ଶ୍ରୀଅରବିନ୍ଦଙ୍କ ପିଲାବେଳର ଗପ, ତୁମମାନଙ୍କ ତାଙ୍କ ସାଙ୍ଗରେ ସମ୍ପର୍କ, ପ୍ରୀତି ଦାସଗୁପ୍ତାଙ୍କର ଗୋଟେ ବହି ଅଛି ଅବିସ୍ମରଣୀୟ ମୁହୂର୍ତ୍ତ, ସେଥିରୁ ବହୁତ ଗପ ମୁଁ ତାକୁ କହିଛି। ଆଉ ସାଧାରଣତଃ ରାତିରେ ଶୋଇଲା ବେଳେ ଏଇ ଗପ କହିଦେଇକି ମୁଁ ତାକୁ ଶୁଆଏ। ମୁଁ ଦେଖିଲି ୟା ଦ୍ୱାରା ତାର ମାଙ୍କ ସାଙ୍ଗରେ ଗୋଟେ ନିବିଡ଼ ସମ୍ପର୍କ ସ୍ଥାପନ ହେଲା। ମା ଜଣେ ଦୂରର ଦେବୀ ନୁହଁ ବା ଫଟୋ ନୁହଁ, ଲିଭିଂ ପ୍ରେଜେନ୍ସ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିହୁଏ, ଏଇ ଭାବଟା ତାର ଆସିଲା ମୁଁ ଦେଖିଲି। ତାପରେ ତାକୁ ଆମର ରାମାୟଣ, ମହାଭାରତ, ଭାଗବତ, ପୁରାଣ, ଶ୍ରୀକୃଷ୍ଣଙ୍କ ଲୀଳା ଆମର ତ ଗଦା ହେଇଛି, ସେ ସବୁ କହିଲି, ତାର ଗୋଟେ କନେକ୍ଟ ଆସିଲା। ମୁଁ ଏତିକି ବହୁତ ଦେବୀ ଦେବତାଙ୍କ ସାଙ୍ଗରେ। ତାକୁ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଭାଇ ପାନା ଏମାନଙ୍କ ଗପ ବହୁତ କହିଲି। ଅମର ଚିତ୍ର କଥା ମୁଁ ବହୁତ ବ୍ୟବହାର କରିଛି, କାରଣ ମୁଁ ଚାହୁଁଥିଲି ସେ ମତେ ଆଦର୍ଶ ଭାବରେ ଗ୍ରହଣ ନ କରିକି ଯୋଉମାନେ ମହାନ ସେମାନଙ୍କୁ ସେ ଶିଖୁ, ସେମାନଙ୍କୁ ଆଦର୍ଶ ଭାବରେ ଗ୍ରହଣ କରୁ। ତ ଇଏ ହେଲା ଗପ। ଚତୁର୍ଥ ମେଥଡଟି ହେଲା ଖେଳିବା। ପିଲାର ବିକାଶରେ ଖେଳର ଭୂମିକା କଣ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି, କହିବା ଦରକାର ନାହିଁ। ସେ ବହୁତ ଦୌଡ଼ା ଧପଡ଼ା କରି ଖେଳେ, ଆମେ ତାକୁ କେବେ ବାରଣ କରୁନି। ତା ଛଡା ଇନଡୋର ଗେମ୍ ବି ଆମେ ତା ସାଙ୍ଗେ ବହୁତ ଖେଳୁ। ଏଠି କେତେଟା ଉଦାହରଣ ଦେବି ଆପଣଙ୍କୁ। ମୋର ମନେ ନାହିଁ ସେତେବେଳେ କେତେ ବୟସ ହେଇଥିଲା। ତାକୁ ମୁଁ 1 to 10 ଶିଖେଇଥିଲି ନମ୍ବର ଗଣିବା। ତାପରେ ଆମେ ତା ସାଙ୍ଗେ ବହୁତ ଲୁଡୋ ଖେଳୁଥିଲୁ। ସେ ଗୋଟି ଚଲେଇ ପାରେନି, ତାକୁ ଭାରି ଭଲ ଲାଗେ ସାପ ସିଡ଼ି, କିନ୍ତୁ ସେ ଚଲେଇ ପାରେନି, କାରଣ 10 ଉପରକୁ ସେ ଜାଣିନି। ମୁଁ କଣ କରେ, ମୁଁ ତା ପାଇଁ ଚଲେଇଦେବି, ଜାଣିଥିଲି ଏମିତି 13, 14, 15, 16 ଏମିତି କହି କହି ଚଲେଇବି। ତାପରେ ମୁଁ ଦେଖିଲି ସେ କଣ କରୁଛି, ଏମିତି ବୁଲୁଥିବ ବୁଲୁଥିବ, ମତେ ପଚାରିବ, 31 ପରେ କଣ ଆସେ? ମୁଁ କହିବି 32। ପୁଣି କିଛି ସମୟରେ ଆସିବ, 46 ପରେ କଣ ଆସେ? ମୁଁ କହିବି 47। ମାସେ ସେ ଏମିତି କଲା। ମାସେ ପରେ ହଠାତ୍ ମୁଁ ଦେଖିଲି ଯେ ସେ ନିଜେ ନିଜେ ଗୋଟି ଚଲେଇ ଦଉଛି ଆଉ 1 to 100 ସେ ଜାଣୁଛି। ଏଥିରୁ ମୁଁ ପ୍ରମାଣ ପାଇଲି ଯେ ଗୋଟେ ପିଲାର ଯଦି ଦରକାର ପଡ଼ିଲା, ସେ ନିଜେ ନିଜେ ସବୁ ଶିଖିଯିବ। ଆମେ ଖାଲି ସାହାଯ୍ୟ କରିବା ଦରକାର, ତା ଉପରେ ମାଡ଼ି ବସିବା ଦରକାର ନାହିଁ। ସେମିତି ତାକୁ ମୁଁ ଦୋକାନ ଦୋକାନ ତା ସାଙ୍ଗେ ଖେଳେ, ସେଇଥିରେ ଆମର ନିଶାଣ ଖେଳ ମଧ୍ୟ ହେଲା। ମ୍ୟାଥମେଟିକ୍ସର ଫାଉଣ୍ଡେସନଟା ଏମିତି ଖେଳ ଖେଳରେ ଆମକୁ ପଡ଼ିଲା। ତାପରେ ଯେତେବେଳେ ମୁଁ ତାକୁ ଖାତା କଲମରେ ଶିଖେଇଲି, ମୁଁ ଦେଖିଲି ସେ ବେଶ ସହଜରେ ଧରିପାରିଲା, କାରଣ ତା ବ୍ୟବହାରଟା ସେ ଜାଣିଥିଲା। ତେଣୁ ଆଉ ତାର ଆଗ୍ରହ ବି ବହୁତ ରହିଲା। ତେଣୁ ଇଏ ହେଲା ଖେଳ ଖେଳ, ମ୍ୟାଥମେଟିକ୍ସ ଖେଳ ଖେଳରେ ହିଁ ଆମର ହୁଏ। ଲାଷ୍ଟ ମେଥଡଟା ହେଲା ପାଖରେ ବସେଇ ଖାତା କଲମ ଧରିକି ପଢେଇବା। ସାଧାରଣତଃ ଏଇଟାକୁ ହିଁ ସମସ୍ତେ ଶିକ୍ଷାଦାନ ବୋଲି ଭାବନ୍ତି, କିନ୍ତୁ ଏଇଟାକୁ ମୁଁ ସବୁଠୁ କମ୍ ବ୍ୟବହାର କରିଛି। ଏଇ ମେଥଡରେ ମୁଁ ତାକୁ ମୁଖ୍ୟତଃ ଅକ୍ଷର ଶିଖେଇଛି। ତାକୁ ମୁଁ ପ୍ରଥମେ ଓଡ଼ିଆ ଶିଖେଇଲି, କାରଣ ମତେ ଲାଗିଲା ଗୋଟେ ଛୋଟ ପିଲା ABCD ଶିଖିଲେ ଗୋଟେ ଯାନ୍ତ୍ରିକ ଭାବରେ ଶିଖିବ, ତା ମାନେ ସେ କିଛି
ବୁଝିବନି। ତ ଅ ଆ ଶିଖେଇଲି। ଆଉ ଆମେ ଯେମିତି ଅରୁ କ୍ଷ କ୍ରମାନ୍ୱୟରେ ଶିଖିଥିଲୁ, ସେମିତି ନ କରିକି ସହଜ ସହଜ ଅକ୍ଷର ଆଗ ଶିଖେଇଲି ଆଉ ଶବ୍ଦ ଆଡ଼ୁ ଆରମ୍ଭ କଲି। ମାନେ ଧର ମୁଁ କହିବି, ଦେଖ ଏଇଟା ଖଟ, ଖଟ ଏମିତି ଲେଖା ହୁଏ ଖ ଟ। ତ ସେ ଜିନିଷଟା ଯେହେତୁ ବୁଝିଗଲା, ତା ପାଇଁ ସହଜ ହେଇଗଲା ବହୁତ। ତାପରେ ମାତ୍ରା ଶିଖେଇଲା ବେଳେ ବି ସେମିତି ଟିକେ ମଜା କରିକି, ବ ଗୋଟେ ଠେଙ୍ଗା ଧରିଲେ ବା ହେବ, ବ ଟୋପି ପିନ୍ଧିଲେ ବି ହେବ, ଏମିତି ଏମିତି କରିକି ତାକୁ ମଜାରେ ଶିଖେଇଲି। ଇଂଲିଶ ଯେତେବେଳେ ଶିଖେଇଲି ବି ସେମିତି ତାକୁ ଶିଖେଇଲି, ଏରୁ ଆ ହୁଏ, ବିରୁ ବ ହୁଏ। ତାହେଲେ ଯେମିତିକି ସେ ଯାନ୍ତ୍ରିକ ଭାବରେ ଶିଖିବନି। ସ୍ପେଲିଂ ତାକୁ କେବେ ଘୋଷେଇଲିନି, ସ୍ପେଲିଂ କେମିତି ତିଆରି କରାହୁଏ ଶିଖେଇଲି। ଯେହେତୁ ମୁଁ ତାକୁ ସ୍କୁଲ ପଠାଉନଥିଲି, ମୋ ଉପରେ ସେ ପ୍ରେସର ନଥିଲା ଯେ ତାକୁ ଏଇ ଏଇ ସ୍ପେଲିଂ ଏତିକି ଦିନ ଭିତରେ ଘୋଷିବାର ଅଛି। ସେ ଅଧିକ ସମୟ ନେଉଛି ନଉ, କିନ୍ତୁ ଥରେ ସେ ଯେମିତି ସ୍ପେଲିଂ ଶିଖେଇ ଜାଣିଗଲା, ତାପରେ ସେ ନିଜେ ନିଜେ ପଢ଼ିଲା। ଓଡ଼ିଆ ବି ସେମିତି ଯେଉଁଠି ସାଇନ୍ ବୋର୍ଡ଼ ଟିକେ ପେପରଟା ଦେଖିଲେ ପଢ଼ିଲା, ଇଂଲିଶ ବି ସେମିତି ଦେଖିଲେ ପଢ଼ିଲା। ତେଣୁ ତାକୁ ପଢ଼େଇବାର ଦାୟିତ୍ୱ ମୋର ଆଉ ରହିଲାନି, ସେଟା ସେ ନିଜେ କଲା। ତାପରେ ଏଇ ଯେଉଁ ପାଖରେ ବସିକି ପଢ଼ିଲା ବେଳେ ମୁଁ ପାଠ୍ୟପୁସ୍ତକ ବହୁତ କମ୍ ବ୍ୟବହାର କରିଛି, କାରଣ ସେଗୁଡ଼ା ଟିକେ ନିରସ ହେଇଯାଏ। ମୁଁ ଗୋଟେ ଉଦାହରଣ ଦେବି। ଇନୋଭେସନ୍ସ ମୋ ପାଇଁ ଗୋଟେ ବହି ଥିଲା, ସେଟା ମୋ ବଡ଼ ଝିଅର।
ସେଥିରେ ପ୍ରାଗ ଐତିହାସିକ ଯୁଗରୁ ଆଜି ପର୍ଯ୍ୟନ୍ତ କେମିତି ଆମର ସଭ୍ୟତା, କେମିତି ଆମର ବିବର୍ତ୍ତନ ହେଇଛି, ସେଗୁଡ଼ାକ ସବୁ ଚିତ୍ର ଚିତ୍ର ମାଧ୍ୟମରେ ଦେଖାଇଥିଲା। ମୁଁ ତ ତାକୁ ଦେଖେଇଲି, ଦେଖ ଏଇ ଆମେ ନା ଆଗରୁ ଏମିତି ପଥର ଘରେ ଗୁମ୍ଫାରେ ରହୁଥିଲୁ, ଏମିତି ଚମଡ଼ା ଡ୍ରେସ୍ ପିନ୍ଧୁଥିଲୁ, ତାପରେ ଏମିତି ମେଟାଲ ଆସିଲା, ତାପରେ ଅମୁକ ସମୁକ ଆସିଲା। ଆଉ ଏଇଟା ଗୋଟେ ଦିନରେ ହେବନି, ସେ ଭିତରେ ଶହ ଶହ ପ୍ରଶ୍ନ ଆସୁଥିବ। ମେଟାଲ ମାନେ ପୁଣି କ'ଣ, ଘର ସାରା ଖୋଜିକି ମେଟାଲ ଦେଖାଅ। ଏମିତି ଆମ ସେଇ ମାନେ ଗୋଟିଏ ଟପିକ୍ ଆରମ୍ଭ ହେଲା ମାନେ ସେଟାକୁ ସାରିବାର ତରତର ଆମର ନାହିଁ, ସେଟାକୁ ଧୀରେ ସୁସ୍ଥେ ସେ ଚାଲିବ। ତ ସେଥିରେ ଏବେ ଦେଖନ୍ତୁ, ଆମେ ହିଷ୍ଟ୍ରି ପଢ଼ୁଥିଲୁ ଆଉ ବିବର୍ତ୍ତନ ବିଷୟରେ ବି ସେ ଜାଣିଲା। ଆଉ ମୁଁ ଏଠି ତାକୁ ଶ୍ରୀ ଅରବିନ୍ଦଙ୍କ ଇଭଲ୍ୟୁସନ୍ ବି କହିଲି ଯେ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ଆମ ମନକୁ ଆସିପାରେ ଯେ ଗୋଟେ 5 ବର୍ଷର ପିଲା କ'ଣ ଇଭଲ୍ୟୁସନ୍ ବୁଝିବ? କିନ୍ତୁ ଆଜିକାଲିର ପିଲାମାନେ ମୁଁ ଦେଖିଲି ସେମାନେ ବହୁତ ବୁଝନ୍ତି ଯଦି ତାକୁ ସରଳ ଭାଷାରେ କୁହାଯାଏ। କାରଣ ସିଏ ମୋତେ ଦିନେ କହିଲା ଯେ ଗୋଟେ ଏମିତି ଟାଇମ୍ ଆସିବ ନା ଯେବେ ଜେଜେମାନେ ଆଉ ମରିବେନି। ତା ଅର୍ଥ ମୃତ୍ୟୁ ଉପରେ ବିଜୟ ହାସଲ ସମ୍ଭବ, ଏ ବିଶ୍ୱାସ ତାର 5 ବର୍ଷରୁ ଆସିଲା। ତେଣୁ ମୁଁ ଭାବୁଛି ଏଇଟା ଆମେ ସବୁ ଛୁଆଙ୍କ ସାଙ୍ଗରେ ଏଇ ପରୀକ୍ଷାଟା କରିପାରିବା। ଏଇଠି ଏଇଟା ହେଲା ମୋର ମେଥଡ଼ ସରିଲା। ଲାଷ୍ଟ କେବଳ ଦୁଇଟା ଇମ୍ପୋର୍ଟାଣ୍ଟ ମେଥଡ଼ ବିଷୟରେ କହିବି। ତାକୁ କେବେ ବି ବାଧ୍ୟ କରେନି। ଧର ମନେକର ସେ ଖେଳୁଛି, ତାକୁ ଆସ ପାଠ ପଢ଼ିବୁ ଡାକେନି, ସେ ପଚାରେ, ସେ ଯଦି ମନା କଲା ଠିକ୍ ଅଛି ଖେଳି ସାର। କାରଣ ଥରେ ତା ମୁଡ୍ ବିଗିଡ଼ି ଗଲେ ସେ ପାଠକୁ ଶତ୍ରୁ ବୋଲି ଭାବିବ। ତାପରେ ଲେଖା ଲେଖି ଉପରେ ଛୋଟବେଳୁ ଜମା ଗୁରୁତ୍ୱ ଦେଲିନି। ସେ ଲେଖା ଲେଖି ବେଶ ଡେରିରେ ଧୀରେ ସୁସ୍ଥେ ଆରମ୍ଭ କଲି। ସେ କାନ୍ଥ ବାଡ଼ରେ ତାର ନିଜେ ଲେଖିଲା, କିନ୍ତୁ ହ୍ୟାଣ୍ଡ ରାଇଟିଂ ବହୁତ ପରେ। ଏ ହେଲା ମେଥଡ଼। ଏବେ ମୁଁ କହିବି ମୋତେ ଏଥିରେ କ'ଣ ଫଳ ମିଳିଛି। ସକାଳୁ ଉଠୁ ଉଠୁ ହେ ଉଠ ଉଠ ଶୀଘ୍ର ଶୀଘ୍ର, ହେ ବସ୍ ଆସିବ ଶୀଘ୍ର ଖା, ଡ୍ରେସ୍ ପିନ୍ଧ, ହେ ଜୋତା, ଏଇ ଯେଉଁ ଝାମେଲା ଭିତରେ ଆମର ଏତେ ସୁନ୍ଦର ସକାଳଟା ନଷ୍ଟ ହେଇଯାଏ। ବର୍ତ୍ତମାନ ଆମେ ଧୀରେ ସ୍ଥିରେ ଉଠୁ, ସକାଳ ଦେଖୁ, ସକାଳ ଉପଭୋଗ କରୁ, ଖାଇ ପିଇ ଆରାମରେ ପଢ଼ି ବସୁ। ତାପରେ ସନ୍ଧ୍ୟା ହେଲେ ହେ ହୋମୱାର୍କ ସାରିଲୁ କି ନାହିଁ, ସିଏ କାହିଁ ତୋଠୁ ଅଧିକା ନମ୍ବର ରଖିଲା, ତୁ ଘଣ୍ଟାଏ ଅଧିକା ପଢ଼ିବୁ। ଏଇସବୁ ଅଶାନ୍ତିରୁ ବି ଆମେ ମୁକ୍ତ, କାହିଁକିନା ଏଇଥିରେ ମା ଛୁଆଙ୍କ ସମ୍ପର୍କ ବିଗିଡ଼ିଯାଏ। ଦ୍ୱିତୀୟ ହେଲା, ଯେହେତୁ ଆମେ ତାକୁ ମାନେ ତାର ଯେହେତୁ ଆଗ୍ରହ ହିସାବରେ ସେ ପଢ଼େ, ତାକୁ ସବୁବେଳେ ପଢ଼ ପଢ଼ କହିବା ଆଦୌ ଦରକାର ପଡ଼େନି। ମୁଁ ତାକୁ ଥରେ ବି କହେନି କି ପଢ଼ ପଢ଼। ତୃତୀୟ ହେଲା, ସ୍କୁଲରେ ଗୋଟେ ଫିକ୍ସଡ ସିଲାବସ୍ ଥାଏ, ପିଲା ଏଇଆ ହିଁ ଶିଖିବ। ଘରେ ସ୍କାଏ is the limit, ସେ ଯାହା ପଢ଼ିବାକୁ ଚାହିଁଲେ ମୁଁ ତାକୁ ସେଇଟା ଶିଖିଲି। ଆଉ ତାର ବିପରୀତଟା ବି ସତ, ସେ ଯଦି ଗୋଟେ ଜିନିଷ କହିଲା ମୋର ଏଥିରେ ଆଗ୍ରହ ନାହିଁ, ମୁଁ ତାକୁ ଛାଡ଼ି ଦେଇପାରିଲି। ଯେମିତିକି ରାଇମ୍ସରେ ତାର ବିଲକୁଲ ଆଗ୍ରହ ହେଲାନି, ମୁଁ ଛାଡ଼ିଦେଲି। ରାଇମ୍ସ ନ କଲେ କ'ଣଟା ହେଇଯାଉଛି। ତାପରେ ଆଜିକାଲି ସ୍କୁଲମାନଙ୍କରେ ଆପଣମାନେ ଜାଣିଥିବେ ପରିବେଶ ବେଶ କଳୁଷିତ ହେଇଗଲାଣି ଅଧିକାଂଶ, ମୁଁ ସାଧାରଣ କମର୍ସିଆଲ ଯେଉଁ ସ୍କୁଲ କଥା କହୁଛି। ତାପରେ ଶିକ୍ଷକମାନେ କ'ଣ କରୁଛନ୍ତି, ଟିଚରମାନେ ପିଲା ଯେଉଁ ପିଲା ବହୁତ ଭଲ ମାର୍କ ରଖିଲା ତାକୁ ମୁଣ୍ଡ ଉପରେ ଥୋଇକି ଗର୍ବୀ କରିଦେଉଛନ୍ତି, ଯେଉଁ ପିଲା ଭଲ ନମ୍ବର ଆଣୁନି ତାକୁ ଲାଞ୍ଛନା ଦେଇକି ତା ଭିତରେ ହୀନମନ୍ୟତା ଭରି ଦେଉଛନ୍ତି। ଏ ଉଭୟ ପରିସ୍ଥିତିରୁ ସେ ମୁକ୍ତ। ଯେହେତୁ ଆମର ସ୍କୁଲରେ ଗୋଟିଏ ଟିଚର ଗୋଟିଏ ଷ୍ଟୁଡେଣ୍ଟ, ଆମର ବହୁତ କମ୍ ସମୟ ଭିତରେ ପାଠପଢ଼ା ସରିଯାଏ। ତେଣୁ ତା ପାଖେ ଭରପୁର ସମୟ ରହିଲା, ସେ ବହୁତ ଲୋକଙ୍କ ସାଙ୍ଗେ ମିଶେ, ତାର ମାନେ ସମାଜର ବିଭିନ୍ନ ବର୍ଗ ଏବଂ ବିଭିନ୍ନ ବୟସର ଲୋକ ତାର ସାଙ୍ଗ, ବିଶେଷ କରି ରିଟାୟାର୍ଡ଼ ଲୋକମାନଙ୍କ ସାଙ୍ଗେ ତାର ବେଶୀ ସାଙ୍ଗ। ସେ ସୁଯୋଗ ତାକୁ ମିଳେ, ତାଙ୍କଠୁ ଶିଖିବାର ସୁଯୋଗ ତାକୁ ମିଳେ। ତା ଛଡ଼ା ଆମେ ଆଶା କରୁଛୁ, ଯେହେତୁ ତାକୁ ଆମେ ସ୍ୱାଧୀନତା ଦେଇଛୁ, ତାର ଇଣ୍ଟରେଷ୍ଟ କ'ଣ ସେ ଜାଣିପାରେ, ହୁଏତ ଭବିଷ୍ୟତରେ ସେ ଜାଣିପାରିବ ତାର ଏ ପୃଥିବୀରେ ରୋଲ୍ କ'ଣ, ସେ କାହିଁକି ଆସିଛି। ଏଇଟା ଆମେ ଆଶା କରୁଛୁ, ଦେଖିବା ଆଗକୁ କ'ଣ ହେଉଛି। ଏବେ ଲାଷ୍ଟରେ ମୁଁ ଆପଣଙ୍କୁ କହିବି ଏଥିରେ ସମସ୍ୟା କ'ଣ ହୁଏ। ସବୁ ମେଥଡ଼ରେ କିଛି ନା କିଛି ସମସ୍ୟା ରହିଛି। ଏ ଦେଖନ୍ତୁ, ଯେତେବେଳେ ଆମେ ପିଲାକୁ ସ୍କୁଲ ପଠାଉ, ତାର ପାଠର ଦାୟିତ୍ୱ ସାର୍ଙ୍କର, ଏଠି କିନ୍ତୁ ଦାୟିତ୍ୱ ମୋର। ଦାୟିତ୍ୱ ମୁଁ କାହା ହାତରେ ଛାଡ଼ି ଦେଇପାରିବିନି। ତେଣୁ ବର୍ତ୍ତମାନ ସୁଦ୍ଧା ମୋତେ ଏଇଟା ଗୋଟେ ଭାରି ଦାୟିତ୍ୱ ଭଳି ଲାଗିନି। ଏଇ ଯାତ୍ରାଟା ବହୁତ ଚିତ୍ତାକର୍ଷକ, ଆଗକୁ କ'ଣ ହେବ ମୁଁ କହିପାରିବିନି। ବେଳେବେଳେ ଏମିତି ହୁଏ ଯେ ମୁଁ ବହୁତ କାମରେ ବ୍ୟସ୍ତ ଅଛି, ସିଏ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି, ତ ମୁଁ ସେଠୁ ଅନ୍ୟମନସ୍କ ହେଇକି ମୁଁ ଠିକ୍ ସେ ଉତ୍ତର ଦେଇପାରୁନି, ଆଉ ଉତ୍ତର ନ ପାଇବା ଅନୁଯାୟୀ ସେ ଯାଉନି ସେଠୁ। ସେତିକିବେଳେ ଯଦି ମୁଁ ଚିଡ଼ିଗଲି, ଚିଡ଼ିକି ପାଟି କରିଦେଲି, ତାହେଲେ ତାର ପ୍ରଶ୍ନ ପଚାରିବାର ସ୍ପୃହାଟା ଚାଲିଯିବ। ତେଣୁ ମୋତେ ଏଇଟା ବହୁତ ଜଗିବାକୁ ପଡ଼େ, ଆଉ ତାକୁ କହି ଧୈର୍ଯ୍ୟ ଧରିକି ତାକୁ କହିଦେବାକୁ ପଡ଼େ ଯେ ଟିକେ ବ୍ୟସ୍ତ ଅଛି, ଘଣ୍ଟାଏ ପରେ ଆସିବୁ। ଗୋଟେ ପିଲା ପାଇଁ ତାର ସମବୟସ୍କ ସାଙ୍ଗ ନିହାତି ଦରକାର, ତେଣୁ ଏଇଟା ତ ଆମେ ଜାଣିଛୁ। ତେବେ ବର୍ତ୍ତମାନ ତାର ସାଙ୍ଗର ଅଭାବ ନାହିଁ, ପାର୍କରେ ଆପାର୍ଟମେଣ୍ଟରେ ବହୁତ ସାଙ୍ଗ, କିନ୍ତୁ ଏଇ ପିଲାମାନେ ଧୀରେ ଧୀରେ ଟ୍ୟୁସନ୍ କୋଚିଂ କ୍ଲାସ୍ରେ ବ୍ୟସ୍ତ ହୋଇଯିବେ, ସେତେବେଳେ ତାକୁ ସାଙ୍ଗର ଅଭାବ ପଡ଼ିବ। ତ ସେଇଟା ଆଖି ଆଗରେ ରଖିକି ଆମେ ଭାବିଛୁ ଯେ ଯେହେତୁ ତାର ଖେଳକୁଦରେ ବହୁତ ଇଣ୍ଟରେଷ୍ଟ, ଆମେ ତାକୁ ହବି କ୍ଲାସେସ୍କୁ ପଠାଇବୁ, ସ୍ପୋର୍ଟସ୍ କ୍ଲାସ୍, ଅନ୍ୟାନ୍ୟ ଜିନିଷ ଯେଉଁଥିରେ ତାର ଇଣ୍ଟରେଷ୍ଟ ସେଟା ପଠାଇବୁ। ସେଠି ତାର ସାଙ୍ଗମାନେ ମିଳିବେ ତାକୁ, ଆଉ ସେଠି ଗୋଟେ ହେଲ୍ଦି କମ୍ପିଟିସନ୍ଟେ ପାଇବ ସେ। ଲାଷ୍ଟ ହେଲା ସୋସିଆଲ ପ୍ରେସର। ଆମେ ଯେତେବେଳେ କାହାକୁ କହୁ ଘରେ ପଢ଼ଉଛ, ମୋତେ ସାଧାରଣତଃ ପଚାରିବେ କେଉଁ ସ୍କୁଲ, କେଉଁ କ୍ଲାସ୍। ଯେତେବେଳେ ଆମେ କହୁ ଘରେ ପଢ଼ଉଛୁ, ଆଗ ବହୁତ ଜଣ ଲୋକ ଆଖି ଟେକି ଦିଅନ୍ତି, କ'ଣ କରୁଛ? ସେମାନେ ଭାବନ୍ତି ଆମେ ପିଲାର ଭବିଷ୍ୟତ ନଷ୍ଟ କରିଦେଉଛୁ।
ସେ ତାପରେ ଇଭିନ୍ ଏମିତି ବି ହେଇଛି ଯେ ବହୁତ ଲୋକ ତାକୁ ବି କହିଛନ୍ତି, ତୁ ସ୍କୁଲ ଯାଉନୁ କ'ଣ ଗଧ ହବୁ, ମୂର୍ଖ ହବୁ? ସେମାନେ ଭାବିପାରନ୍ତିନି ଯେ ଗୋଟେ ଛୁଆ ତା ମା ପାଖରେ ବି ପଢ଼ିପାରିବ। ତେଣୁ ଏଇଟା ହେଲା ଗୋଟେ ସମସ୍ୟା। କିନ୍ତୁ ଆମେ ଦେଖିଲୁ ଯେ ସିଏ ୟାକୁ ମୋଟରୁ ଖାତିର କରୁନି, ତେଣୁ ଆମେ ବି ଖାତିର ନ କରିବା ଶିଖିଲୁ। ଆମେ ଭାବିଲୁ କିଛି ଗୋଟେ ନୂଆ ଜିନିଷ କରିବାକୁ ଗଲେ ସେଥିପାଇଁ ବିରୋଧ ନିଶ୍ଚୟ ଆସିବ। ତେଣୁ ଆମେ ଯଦି ଦୃଢ଼ ନିଶ୍ଚିତ ଯେ ହଁ, ଏଇଟା ଆମ ପିଲା ପାଇଁ ଠିକ୍, ଆମେ ସେଥିରେ କାହା କଥା ବେଶୀ ମୁଣ୍ଡ ନ ଖେଳେଇ ଲାଗି ରହିବା ଉଚିତ। ଆଉ ତା ଛଡ଼ା ଅନେକ ଲୋକ ଏଇଟାକୁ ପ୍ରଶଂସା ବି କରନ୍ତି। ଆମକୁ ଅନେକ ଲୋକ ଏଇଟା ବି କହିଛନ୍ତି ଯେ ଯାହା ହଉ, ତୁମେ ଗତାନୁଗତିକ ଧାରାରୁ ବାହାରି ଯାଇକି ଗୋଟେ ସାହସିକ ପଦକ୍ଷେପ ନେଇଛ। ଆଉ ସେଇଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇ ମୋର ଅନୁଭୂତିଟା କହୁଛି। ତେଣୁ ଏଇ ମୋର ବକ୍ତବ୍ୟ ସରିଲା। ଶେଷରେ ଖାଲି ଗୋଟିଏ କଥା କହିବି, ପ୍ରତ୍ୟେକ ଶିଶୁ, ପ୍ରତ୍ୟେକ ମା, ପ୍ରତ୍ୟେକ ପରିବେଶ ଭିନ୍ନ। ମୁଁ ଯାହା କରୁଛି ସେଟା ମୋ ହିସାବରେ, ମୋର ଦୃଷ୍ଟିକୋଣ ସେଟା। ତେଣୁ ସବୁ ପିଲାଙ୍କ ପାଇଁ ସେଇ ସେମ୍ ଜିନିଷଟା ହେବ ଆପ୍ଲିକେବଲ୍ ବୋଲି ସେମିତି କିଛି କଥା ନାହିଁ। ତେବେ ଏଥିରୁ କିଛି ଜିନିଷ ମୁଁ ଭାବୁଛି ଆପଣ ଯଦି ଠିକ୍ ଲାଗିଲା, ଆପଣ ନିଜ ଶିଶୁ ମାନେ ନିଜ ଛୁଆ ହଉ ବା ନିଜ ନାତି ନାତୁଣୀ ହଉ, ସେମାନଙ୍କ ପାଇଁ ଏଇଟା ଗ୍ରହଣ କରିପାରିବେ। ନମସ୍କାର।